ପୁଣି ରାଉରକେଲାରୁ ଆସିଲା ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗ। ଠିକା ଶ୍ରମିକଙ୍କ ନାଁରେ ନକଲି କମ୍ପାନୀ ଖୋଲି ଜାଲ ଆକାଉଣ୍ଟ ମାଧ୍ୟମରେ 12 କୋଟି ଟଙ୍କାର ହଡ଼ପ ଘଟଣାର ପର୍ଦ୍ଦାଫାଶ କରିଛି ଜିଏସ୍ଟି ଗୁଇନ୍ଦା ବିଭାଗ। ପୂର୍ବରୁ ବି ରାଉରକେଲାରୁ ଏଇଭଳି ଭାବରେ ଘଟଣା ଦେଖିବାକୁ ମିଳିଥିଲା ଏବଂ ଜିଏସ୍ଟି ଠକେଇ ଅଭିଯୋଗରେ ସମ୍ପୃକ୍ତ ଠକ ଆଉ ବ୍ୟବସାୟୀ ଗିରଫ ହୋଇଛନ୍ତି। ଏବେ ସୁଦ୍ଧା ପ୍ରାୟ 1500 କୋଟିରୁ ଅଧିକ ଠକେଇ ଖବର ସାମ୍ନାକୁ ଆସିସାରିଛି।
ଆମର ବ୍ୟାଙ୍କ ତରଫରୁ ତାର ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ।
ତ ଆଡମିନିଷ୍ଟ୍ରେଟର କହିଥିଲେ ତଦନ୍ତ କରିବାକୁ?
ହଁ, ତାଙ୍କର ନିର୍ଦ୍ଦେଶ ଅନୁସାରେ ତଦନ୍ତ ଆରମ୍ଭ ହୋଇଛି।
ତଦନ୍ତ ସରିଲାଣି ନା ତଦନ୍ତ ଚାଲିଛି?
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ଅଛି। ହଁ, ଆଇଡେଣ୍ଟିଫାଏ ହେଇଛି। ଜିଏସ୍ଟି ତରଫରୁ ଆଇଡେଣ୍ଟିଫାଏ 2018 ମସିହାରୁ ହେଇଛି ଆଉ ତାଙ୍କ ସହିତ ଆମର କମ୍ୟୁନିକେସନ୍ ହେଇଛି। ସେମାନଙ୍କୁ ଆମେ ଯେତିକି ଆବଶ୍ୟକୀୟ ଡକୁମେଣ୍ଟସ୍, ଆମ କାଗଜପତ୍ର ଆମେ ତାଙ୍କ ପାଖରେ ସବମିଟ୍ କରିଛୁ। ଆଉ ସେମାନେ ଯେହେତୁ ଅନ୍ୟ ଏକ ଏନଫୋର୍ସମେଣ୍ଟ ଅଥରିଟି, ସେମାନେ ମଧ୍ୟ ତାଙ୍କ ତରଫରୁ ତଦନ୍ତ ଜାରି ରଖିଛନ୍ତି ଆଉ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ବ୍ୟାଙ୍କକୁ ତାଙ୍କ ତରଫରୁ କୌଣସି ଆସିନି।
କୌଣସି ପ୍ରକାରର